ସ୍ଥଗିତ ରହିଲା ୟୁଏନ୍ଏସ୍ସି ବୈଠକ। ଭେନିଜୁଏଲାରେ ଆମେରିକାର ଅପରେସନ ସମ୍ପର୍କରେ କାଲି ଜାତିସଂଘରେ ବୈଠକ ହେବ। ଆଜି ଏହି ବୈଠକ ହେବାର ଥିଲା। ଭେନିଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିବାର ବୈଧତା ନେଇ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ଡକାଯାଇଥିଲା। କଲମ୍ବିଆ ଅନୁରୋଧରେ ଏହି ବୈଠକ ଡକାଯାଇଥିବା ବେଳେ କିଛି କାରଣ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଛି। ଗତ ଶନିବାର ଆମେରିକାର ସ୍ୱତନ୍ତ୍ର ସେନାବାହିନୀ ଅପରେସନ ଆବସଲ୍ୟୁଟ୍ ରିଜଲ୍ଭରେ ମାଦୁରୋଙ୍କୁ ଗିରଫ କରିଛି। ଏହି ଅପରେସନ ସମୟରେ ଭେନିଜୁଏଲା ରାଜଧାନୀ କାରାକାସରେ କିଛି ଅଂଶରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଥିଲା। କିଛି ସାମରିକ ଘାଟି ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଏଥିରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଭେନିଜୁଏଲା କହିଛି। ବର୍ତ୍ତମାନ ମାଦୁରୋ ନ୍ୟୁୟର୍କ ଜେଲ୍ରେ ଅଛନ୍ତି ଏବଂ ତାଙ୍କ ନାଁରେ ଡ୍ରଗ୍ସ କାରବାର ଅଭିଯୋଗ ରହିଛି। ଅନ୍ୟପଟେ ଜାତିସଂଘ ଚାର୍ଟରରେ ଧାରା 51 ଦର୍ଶାଇ ଏହାକୁ ଆତ୍ମରକ୍ଷା ପାଇଁ କରାଯାଇଥିବା ପଦକ୍ଷେପ ବୋଲି କହୁଛି ଆମେରିକା। କିନ୍ତୁ ଅନେକ ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞଙ୍କ ମତରେ ଜଣେ ଦେଶର ମୁଖ୍ୟଙ୍କୁ ଅନ୍ୟ ଦେଶର ସେନା ଗିରଫ କରିବା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ। ତେବେ ଆମେରିକାର ପ୍ରଭାବ ଯୋଗୁଁ ଏହି ବୈଠକରେ ତାଙ୍କୁ ବିଶେଷ ସମାଲୋଚନାର ସାମ୍ନା କରିବାକୁ ପଡ଼ିନପାରେ। ଆମେରିକା ପାଖରେ ଅଛି ଭିଟୋ ପାୱାର। ତେଣୁ ଜାତିସଂଘ ସୁରକ୍ଷା ପରିଷଦ ଆମେରିକା ବିରୋଧରେ କୌଣସି କଠୋର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ନୁହେଁ। ଅନ୍ୟପଟେ ଭେନିଜୁଏଲାକୁ ପୁଣି ଥରେ ଆକ୍ରମଣ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଯଦି ଅନ୍ତରୀଣ ସରକାର ଆମେରିକାର ଦାବି ପୂରା ନ କରନ୍ତି, ତେବେ ପୁଣି ଥରେ ସେନା କାର୍ଯ୍ୟାନୁଷ୍ଠାନ ନେବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ୟୁଏନ୍ଏସ୍ସି ବୈଠକ ଯାହା ହେବାର ଥିଲା ତାହା ସ୍ଥଗିତ ରହିଛି, ଆଜି ପାଇଁ ସ୍ଥଗିତ ରହିଛି, ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଯେଉଁଭଳି ଭାବରେ ଆମେରିକାର ପ୍ରଭାବ ରହିଛି, ଯଦି ବା ଅନ୍ତରାଷ୍ଟ୍ରୀୟ ସମୁଦାୟରୁ ଅନେକ ୟାକୁ ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ଭେନିଜୁଏଲା ଉପରେ ଆକ୍ରମଣ ହେଲା ଏବଂ ମାଦୁରୋଙ୍କୁ ଗିରଫ କରାଗଲା ଏବଂ ଏ ନେଇ ୟୁଏନ୍ଏସ୍ସି ବୈଠକ ମଧ୍ୟ ହେବ, କିନ୍ତୁ ଲାଗୁଛି ଆପଣଙ୍କୁ ଏ ବୈଠକର କିଛି ପ୍ରଭାବ ପଡ଼ିବ ବୋଲି, ମେଜର ଜେନେରାଲ ପାଢ଼ୀ?
ନମସ୍କାର, ଜୟ ହିନ୍ଦ ସବୁ ଦର୍ଶକଙ୍କୁ। ପ୍ରଥମ କଥା ଆମେ ଏହା ଦେଖିବା ଯେ ଏବେ ଆମେରିକାର ପ୍ରଭୁତ୍ୱ ପୁରା ବିଶ୍ୱ ଉପରେ ଜାରି ରହିଛି। କେବଳ ଏଇ ଯୋଉ ଆକ୍ସନଟା ଯୋଉଟା ଆମେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ସେମାନେ ଯାଇକିରି ଭେନେଜୁଏଲାରେ ତାଙ୍କ ରାଷ୍ଟ୍ରପତିଙ୍କୁ କ୍ୟାପଚର କଲେ, ନେଇଗଲେ, ଆଉ ତାଙ୍କର ଯାହା ବି ସେ ଆକ୍ଟିଭିଟିଟା ହେଇଛି, ଆପଣ ଯଦି ସେଟାକୁ ଦେଖିବେ, ତିନିଟା ଦେଶ ସେମାନେ ମେନଲି ଅପୋଜ କରିଛନ୍ତି। ସେଟା ହେଲା ରଷିଆ, ଚାଇନା ଆଉ ନର୍ଥ କୋରିଆ। ୟୁରୋପିଆନ ୟୁନିୟନ ତାର ଯୋଉ ରିଆକ୍ସନଟା ଥିଲା, ଯେତେବେଳେ ରଷିଆ ୟୁକ୍ରେନକୁ ଆକ୍ରମଣ କଲା, ତାଙ୍କର ରିଆକ୍ସନଟା ବହୁତ ସାର୍ପ ଥିଲା, ସିମିଲାର ଥିଲା, କହିଲା ଏଇଟା ଆଗ୍ରେସନ ଆଉ ଏସବୁ କଥା। କିନ୍ତୁ ଏଇ ଯୋଉ ଆକ୍ସନରେ ଆପଣ ଦେଖିବେ ଯେ ୟୁରୋପିଆନ ୟୁନିୟନର ମଧ୍ୟ ଆକ୍ସନଟା ବହୁତ ନରମ, ମାନେ ନ୍ୟୁଟ୍ରାଲ ଭଳିଆ, ଯେ ଏମିତି ହବା କଥା ନୁହଁ, ସେ ଏମିତି ଡିସ୍କସନ ହବା କଥା, ଏଇଭଳିଆ ସେମାନେ ଗୋଳ ମଟର କରିକିରି ଡାଇରେକ୍ଟଲି କୌଣସି ବି ଦେଶ ନିନ୍ଦା କରିନାହାନ୍ତି, ଏକ୍ସେପ୍ଟ ଏଇ ଯୋଉ ତିନିଟା ଦେଶ କହିଲି। ଇଭେନ ଭାରତ ମଧ୍ୟ ଏଇଟାକୁ ଡାଇଲଗରେ ହବା କଥା, ଏଇସବୁ ବିଷୟରେ ଗୋଟେ ନ୍ୟୁଟ୍ରାଲ ଷ୍ଟାନ୍ସରେ ଗୋଟେ କହିଛନ୍ତି। ତେଣୁ ଦ୍ୱିତୀୟରେ ଆମେରିକାର ପୁରା ପ୍ରଭାବ ୟୁନାଇଟେଡ ୟୁଏନରେ ଅଛି, ଆଉ ସେମାନଙ୍କର ଏଇ ଯୋଉ ଯଦି ବି ଚର୍ଚ୍ଚା ହବ, ସେ ଚର୍ଚ୍ଚାର କୌଣସି ରେଜଲ୍ଟ ଆସିବା ପରେ ଲାଗୁନାହିଁ। ଆଉ ତା ବାହାରେ ତାଙ୍କର ଭିଟୋ ପାୱାର ବି ଅଛି। କେବଳ ଆମେରିକାର ବି ଭିଟୋ ପାୱାର ସହିତ
ଭିଟୋ ପାୱାର ବି ଅଛି ମେଜର ଜେନେରାଲ ପାଢ଼ୀ, ଏବଂ ଆମେରିକା ଏହାକୁ ନିଜର ପ୍ରତିରକ୍ଷା ପାଇଁ ନିଆଯାଇଥିବା ଗୋଟେ ଆକ୍ସନ ବୋଲି କହୁଛି। ଏବଂ ସବୁଠୁ ବଡ଼ କଥା, ଯଦି ବା ଇଏ ଗୋଟେ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କୁହାଯାଉଛି ଯେ ଗୋଟିଏ ଦେଶ ଅନ୍ୟ ଦେଶର ସେନା, ଅନ୍ୟ ଦେଶର ମୁଖ୍ୟଙ୍କୁ ଏଭଳି ଭାବରେ ସେନାବାହିନୀ ଲଖି ଗିରଫଦାରୀ କରିବା, କିନ୍ତୁ ଆପଣଙ୍କୁ ଲାଗୁଛି ଆମେରିକା ଏଗେନଷ୍ଟରେ କିଛି ଆକ୍ସନ ନିଆଯିବ ବୋଲି, ମେଜର ଜେନେରାଲ ପାଢ଼ୀ?
ନା, କିଛି ଆକ୍ସନ ନିଆଯିବନି। ବରଂ ବର୍ତ୍ତମାନ କଣ ହେଇଛି, ସେ ତାଙ୍କର ଯୋଉ ଉପରାଷ୍ଟ୍ରପତି, ସେ ବର୍ତ୍ତମାନ ଇଣ୍ଟରିୟମ ଗଭର୍ଣ୍ଣମେଣ୍ଟର ହେଡ୍ କରୁଛନ୍ତି। ତାଙ୍କୁ ମଧ୍ୟ ଆମେରିକା ଧମକ ଦେଇଦେଇଛି ଯେ ତମେ ଯଦି ଆମର ଯୋଉ ଆମର ହିସାବରେ ତମେ ଯଦି ନ ଚାଲିବ କିମ୍ବା ଆମର ଯୋଉ ସର୍ତ୍ତ ଅଛି ଯଦି ନ ମାନିବ, ତାହେଲେ ତମ ପ୍ରତି ଆମେ ଆମର ଯୋଉ ଆକ୍ସନଟା ଆହୁରି ଷ୍ଟ୍ରିକ୍ଟ ହବ। ତା ଛଡା ଆଉ ଗୋଟେ ବି ଘଟଣା ଘଟିଛି ଯେ ଏପର୍ଯ୍ୟନ୍ତ ଯୋଉ ଭେନିଜୁଏଲାର ଯୋଉ ଆର୍ମ ଫୋର୍ସେସ୍ ସେମାନେ ସରେଣ୍ଡର କରିନାହାନ୍ତି। ତେଣୁ ପରିସ୍ଥିତିଟା ଏବେ ବି ପୂର୍ଣ୍ଣ ଭାବରେ ଟିକେ ଆମେରିକା କଣ୍ଟ୍ରୋଲରେ ଆସିନି। ଯଦିଓ ସେମାନେ ରାଷ୍ଟ୍ରପତିକୁ ନେଇଛନ୍ତି, ଧମକ ଦେଇଛନ୍ତି, ଆମେରିକା is super power, ଆମେରିକାର ୟୁନାଇଟେଡ ନେସନରେ ଦବଦବା ଅଛି, ତାଙ୍କ ପଛରେ ନାଟୋ ବି ତା ପଛରେ ଠିଆ ହେଇଛି। ତେଣୁ ସେମିତି ଆମେରିକା ଏଗେନଷ୍ଟରେ କିଛି ହେଲା ଭଳିଆ ଦିଶୁନାହିଁ। ଆଉ କିମ୍ବା କାଲି ଯଦି ୟୁନାଇଟେଡ ନେସନ ଆସେମ୍ବଲିରେ କିଛି ଡିସ୍କସନ ବି ହୁଏ, ଆମେରିକା ଏଗେନଷ୍ଟରେ କିଛି ହବ ସେ କିଛି ଲାଗୁନାହିଁ। ଆଉ ଆମେରିକା ଯୋଉ ନେରେଟିଭଟା ତ ଗୋଟେ ସେଟଅପ୍ ସବୁବେଳେ କରିବ ନା, ଯାହା ବି ସେକ୍ସନ ନେଇଛି ସେ ତାକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବେସିକ ପ୍ରଶ୍ନ ରହିଲା ଯେ କେବଳ ୟୁନାଇଟେଡ ନେସନର ଯୋଉ କାନୁନଟା, ସେଟା କେବଳ ଗରିବ ଆଉ ଯୋଉମାନେ କମଜୋର ଦେଶ ତାଙ୍କ ପାଇଁ ଲାଗୁ ନା ଏଇଟା ଶକ୍ତିଶାଳୀ ଦେଶ ପାଇଁ ମଧ୍ୟ ଲାଗୁ? ଏଇଟା ହେଲା ପ୍ରଶ୍ନ।
ରାଇଟ୍, ହଁ, ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ୟୁଏନ୍ଏସ୍ସିର ବୈଠକ ଆଜି ସ୍ଥଗିତ ରହିଛି, ଆସନ୍ତାକାଲି ଏ ବୈଠକ ବସିବ। କିନ୍ତୁ ବଡ଼ କଥା ହେଉଛି, ଆମେରିକା ଅଗେନ୍ଷ୍ଟରେ କିଛି ଆକ୍ସନ ନିଆଯିବ କି? ଆମେରିକା ହାତରେ ଭିଟୋ ପାୱାର ଅଛି। ଆମେରିକା ଏହାକୁ ନିଜର ପ୍ରତିରକ୍ଷା ପାଇଁ ନିଆଯାଇଥିବା, ଆତ୍ମରକ୍ଷା ପାଇଁ ନିଆଯାଇଥିବା ବୋଲି ପଦକ୍ଷେପ ବୋଲି କହୁଛି। ତେଣୁ ଆମେରିକା ବିରୁଦ୍ଧରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଖୁବ୍ କମ୍ ବୋଲି କୁହାଯାଇପାରେ।